ଫ୍ରେଣ୍ଡସ୍, ଦିଲ୍ଲୀ କ୍ୟାପିଟାଲର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ଗୁଜରାଟ ଟାଇଟନ୍ ଟିମ୍କୁ ଲାଗିଲା ବଡ଼ ଝଟକା, ତା ସାଙ୍ଗକୁ ଚେନ୍ନାଇ ଓ ବାଙ୍ଗାଲୋର ଟିମ୍କୁ ମିଳିଲା ବଡ଼ ଖୁସି ଖବର। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଦିଲ୍ଲୀ କ୍ୟାପିଟାଲ ଓ ଗୁଜରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ ଟିମ୍ ଗୁଜରାଟକୁ ଶେଷ ଓଭରରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ଦିଲ୍ଲୀର ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ ଦିଲ୍ଲୀକୁ କ'ଣ ଲାଭ ମିଳିଛି, ତା ସାଙ୍ଗକୁ ଗୁଜରାଟ ସହିତ ଅନ୍ୟ ଟିମ୍ମାନଙ୍କ ସ୍ଥାନରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଦିଲ୍ଲୀର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ ଗର୍ବର ସହିତ କମେଣ୍ଟ ବକ୍ସରେ ନିଜର ପ୍ରିୟ ଟିମ୍ର ନାଁ ଲେଖନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ ଓ ଗୁଜରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ଏହି ମ୍ୟାଚ୍ରେ ଦିଲ୍ଲୀ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ ପକ୍ଷରୁ ଅମନ ହାକିମ ଖାନ 44 ବଲ୍ରୁ 51 ରନ୍, ଅକ୍ଷର ପଟେଲ 30 ବଲ୍ରୁ 27 ରନ୍ ଓ ରିପଲ ପଟେଲ 13 ବଲ୍ରୁ 23 ରନ୍ ସଂଗ୍ରହ କରିଥିଲେ। 131 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଗୁଜରାଟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 59 ରନ୍, ଅଭିନବ ମନୋହରଙ୍କ 26 ରନ୍ ଓ ରାହୁଲ ତେୱାତିଆଙ୍କ 20 ରନ୍ ସହାୟତାରେ ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 125 ରନ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହେଲା। ଶେଷରେ ଦିଲ୍ଲୀ ଏହି ମ୍ୟାଚ୍କୁ ମାତ୍ର 5 ରନ୍ର ବ୍ୟବଧାନରେ ଜିତିଲା। ଏହି ବିଜୟ ପରେ ଦିଲ୍ଲୀକୁ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ମିଳିଛି। ମହମ୍ମଦ ସାମିଙ୍କୁ ତାଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଦିଲ୍ଲୀର ଏହି ବିଜୟ ପରେ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଚାଲନ୍ତୁ ଜାଣିବା। 10 ନମ୍ବରରେ ରହିଛି ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ଦିଲ୍ଲୀ ଚଳିତ ଆଇପିଏଲ୍ର ପଏଣ୍ଟ ଟେବୁଲରେ ଶେଷ ସ୍ଥାନରେ ରହିଛି। ପ୍ଲେଅଫ୍ରେ ପହଞ୍ଚିବାକୁ ହେଲେ ଦିଲ୍ଲୀକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟିରେ ଅଧିକ ରନ୍ ରେଟ୍ ହାରରେ ଜିତିବା ନିହାତି ଜରୁରୀ। 9 ନମ୍ବରରେ ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍। ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ପାଞ୍ଚଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 6 ଅଙ୍କ ସହ ହାଇଦ୍ରାବାଦ 9 ନମ୍ବର ସ୍ଥାନରେ ରହିଛି। ପ୍ଲେଅଫ୍ରେ ଖେଳିବା ପାଇଁ ହେଲେ ହାଇଦ୍ରାବାଦକୁ ବାକି ଥିବା ଛଅଟି ମ୍ୟାଚ୍ରୁ ଛଅଟି ଯାକ ମ୍ୟାଚ୍ ଜିତିବା ଜରୁରୀ ହୋଇଛି। 8 ନମ୍ବରରେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଟିମ୍। କୋଲକାତା ଟିମ୍ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ମାତ୍ର ତିନୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଛଅଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 6 ଅଙ୍କ ସହ କୋଲକାତା 8 ନମ୍ବର ସ୍ଥାନରେ ରହିଛି। ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଯଦି କୋଲକାତା ପାଞ୍ଚଟି ଯାକ ମ୍ୟାଚ୍ ଜିତିଯାଏ, ତାପରେ ମଧ୍ୟ ପ୍ଲେଅଫ୍ ଖେଳିବା ଆଶା ବହୁତ କମ୍ ରହିଛି। 7 ନମ୍ବରରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍। ମୁମ୍ବାଇ ଚଳିତ ଆଇପିଏଲ୍ରେ ମୋଟ ଆଠଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 8 ଅଙ୍କ ସହ ମୁମ୍ବାଇ ଏବେ 7 ନମ୍ବର ସ୍ଥାନରେ ରହିଛି। ପ୍ଲେଅଫ୍ରେ ପହଞ୍ଚିବା ପାଇଁ ହେଲେ ମୁମ୍ବାଇକୁ ବାକି ଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ଜିତିବା ନିହାତି ଆବଶ୍ୟକ। 6 ନମ୍ବରରେ ରହିଛି ପଞ୍ଜାବ କିଙ୍ଗସ୍ ଟିମ୍। ପଞ୍ଜାବ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ପଞ୍ଜାବ ଚଳିତ ଆଇପିଏଲ୍ରେ 6 ନମ୍ବର ସ୍ଥାନରେ ରହିଛି। ପ୍ଲେଅଫ୍ରେ ପହଞ୍ଚିବାକୁ ହେଲେ ପଞ୍ଜାବକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଜିତିବାକୁ ପଡ଼ିବ। 5 ନମ୍ବରରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ବାଙ୍ଗାଲୋର ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ରନ୍ ରେଟ୍ ଆଧାରରେ ବାଙ୍ଗାଲୋର 5 ନମ୍ବର ସ୍ଥାନରେ ରହିଛି। ପ୍ଲେଅଫ୍ରେ ପହଞ୍ଚିବାକୁ ହେଲେ ବାଙ୍ଗାଲୋରକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଜିତିବାକୁ ପଡ଼ିବ। 4 ନମ୍ବରରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍। ଚେନ୍ନାଇ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ଚେନ୍ନାଇ ରନ୍ ରେଟ୍ ଆଧାରରେ 4 ନମ୍ବର ସ୍ଥାନରେ ରହିଛି।
ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଚେନ୍ନାଇକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଜିତିବା ନିହାତି ଜରୁରୀ। 3 ନମ୍ବରରେ ରହିଛି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଟିମ୍। ଲକ୍ଷ୍ନୌ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 10 ଅଙ୍କ ସହ ରନ୍ ରେଟ୍ ଆଧାରରେ ଲକ୍ଷ୍ନୌ ଏବେ 3 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ଖେଳିବାକୁ ହେଲେ ଲକ୍ଷ୍ନୌକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ। 2 ନମ୍ବରରେ ରହିଛି ରାଜସ୍ଥାନ ରୟାଲ ଟିମ୍। ରାଜସ୍ଥାନ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ପାଞ୍ଚଟିରେ ବିଜୟୀ ହୋଇଛି ଓ ଅନ୍ୟ ଚାରୋଟି ମ୍ୟାଚ୍ରେ ପରାଜୟ ସ୍ୱୀକାର କରିଛି। ଏହିପରି ମୋଟ 10 ଅଙ୍କ ସହ ରାଜସ୍ଥାନ ରନ୍ ରେଟ୍ ଆଧାରରେ 2 ନମ୍ବର ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ରାଜସ୍ଥାନ ଟିମ୍କୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ଜିତିବା ନିହାତି ଜରୁରୀ ହୋଇଛି। ପ୍ରଥମ ସ୍ଥାନରେ ରହିଛି ଗୁଜରାଟ ଟାଇଟନ୍ ଟିମ୍। ଗୁଜରାଟ ଟିମ୍ ଚଳିତ ଆଇପିଏଲ୍ରେ ମୋଟ ନଅଟି ମ୍ୟାଚ୍ ଖେଳି ଛଅଟିରେ ବିଜୟୀ ହୋଇଛି ଓ ଅନ୍ୟ ତିନୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏହିପରି ମୋଟ 12 ଅଙ୍କ ସହ ଗୁଜରାଟ ଚଳିତ ଆଇପିଏଲ୍ର ଲେଟେଷ୍ଟ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଗୁଜରାଟକୁ ବାକି ଥିବା ପାଞ୍ଚଟି ମ୍ୟାଚ୍ରୁ କମ୍ ସେ କମ୍ ଚାରୋଟି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।